ରୁମ୍ର ଯେଉଁ ଅବସ୍ଥା ଦେଖିକି ପୁରା ଦୟନୀୟ ଲାଗୁଛି। ସବୁ ଭାଇମାନେ ଏଇଆ ନା, ସବୁ ଭାଇ ଭଲ ନୁହନ୍ତି।
कहते हैं खुदा ने इस जहां में।
Hi friend, welcome to my channel. So friend, ଆଉ ଆଜି ହେଉଛି ସଣ୍ଡେ। ମୋ ସ୍କୁଲ ଖୋଲିଲାଣି ଶୁକ୍ରବାର ଠାରୁ, କିନ୍ତୁ ମୁଁ ଘରେ ଅଛି, ଯାଇନି। ଆମେ ରୁମମେଟ୍ ସବୁ କଥା ହେଇଥିଲୁ ସଣ୍ଡେରେ ଯିବୁ, ମେସ୍କୁ ଯିବୁ, ଦେନ୍ ସୋମବାର ଠାରୁ ଆମେ ରେଗୁଲାର କ୍ଲାସ୍ କରିବୁ। ସୋ ଆଜି ମୁଁ ମେସ୍କୁ ଯାଉଛି, କାଲିଠାରୁ କ୍ଲାସ୍ କରିମି। ଆଉ ଦେନ୍ ମୋର ବହୁତ ଆବସେଣ୍ଟ ବି ଅଛି। ନଭେମ୍ବର ମାସ ଟୋଟାଲି ମୁଁ ସ୍କୁଲକୁ ଯାଇନି। ଦେନ୍ ଡିସେମ୍ବର ହିଁ ମୁଁ ସ୍କୁଲ ଯିବା ଷ୍ଟାର୍ଟ କରିଛି। ଆଉ ଏତେ ବି ମୋର ଆବସେଣ୍ଟ ପଡ଼ିଲେ ବୋଧେ ମୋର ଆଉ ଏକ୍ଜାମ୍ ବି ମୁଁ ଦେଇପାରିବିନି। ଆଜି 3ଟା ବେଳକୁ ଯିବୁ, ଖାଇ ପିଇବା କରିକି ଯିବି। ଆଉ ମୁଁ ଯିବା ପାଇଁ ଯେଉଁ ସବୁ ଜିନିଷ ଦରକାର ଥିଲା, ସବୁ ଜିନିଷ ତିଆରି ହେଇଯାଇଛି, ଯେମିତିକି ଚୁଡ଼ା ଗୁଣ୍ଡ ହରିକା ଆଉ ସବୁ ଜିନିଷ। ଘରେ ସିନା ଭୋକ ହେଉନି, କିନ୍ତୁ ମେସ୍ରେ ବହୁତ ଜୋରେ ଭୋକ ହେଉଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବିସ୍କୁଟ୍ ଅଛି। ଦେନ୍ ଏଟାରେ ଆମର ଚୁଡ଼ା, ତାକୁ ପିଆଜ ଫିଆଜ ପକେଇକି, ଭେସୁଙ୍ଗା ପତ୍ର ପକେଇକି ଭଜା ହେଇଛି। ଦେନ୍ ଇଏ ହେଉଛି ମୁଢ଼ି। ଟିକେ କେତେବେଳେ ଫାଙ୍କା ଟାଇମ୍ରେ ଚୋପାଚୋପି କରିମି ମୁଢ଼ି ଆଉ ମିକ୍ସଚର୍। ମିକ୍ସଚର୍ଟା ସେ ଘରେ ରହିଯାଇଛି। ଦେନ୍ ଇଏ ହେଉଛି ଚୁଡ଼ା ଗୁଣ୍ଡ। ଆ ଦେହରେ ସବୁ ଚୁଡ଼ା, ସୋଲା, ଚିନି ଆଉ ବିସ୍କୁଟ୍ ଆଉ କାଜୁ ଏସବୁ ମିଶିଛି। ଆଉ ବନ୍ଧୁଗଣ, ମୁଁ ଆଜି ଘରୁ ପଳେଇମି। ଯିଏ ଖୁସି ଥାଉ କି ନଥାଉ, ମୋ ଭାଇ କିନ୍ତୁ ବହୁତ ଖୁସି। ମାନେ ମୋ ଭାଗ ବଞ୍ଚିଯିବ, ମୋ ଭାଇ ବହୁତ ଖୁସି। ଆଉ ମୁଁ ଯିବା ଖୁସିରେ ବି ଚିକେନ୍ କରିଦେଇଛନ୍ତି। ମୋତେ କହୁଛନ୍ତି, ଲାଷ୍ଟ ଟାଇମ୍ ଖାଇକି ତୁ ବିଦା ହ ତୁ। ମାନେ ଆଉ ଘରେ ମୋର ସ୍ଥାନ ନାହିଁ। ମୋ ଭାଇ କହୁଛି, ତୁ ଆଉ ଛୁଟିରେ ବି ଆସେନା, ତୁ ସେଇଠି ରହିଥା। ମାନେ ଏତେ ଭଲ ପାଇବା, ଜାଣିପାରୁଥିବେ। ସବୁ ଭାଇମାନେ ଏଇଆ ନା, ସବୁ ଭାଇ ଭଲ ନୁହନ୍ତି। ସୋ ଫ୍ରେଣ୍ଡ, ଇଏ ହେଉଛି ଫୁଲକୋବି। ଆମର ଯେହେତୁ ଏବେ କୋବି ସରିଯାଇଛି, ବାପା ଆଜି କିଣିକି ଆଣିଛନ୍ତି ମୋ ମେସ୍ ନେବା ପାଇଁ। ଆଉ ଦେନ୍ ଏଠି ତା ସହିତ ଇଏ ବି ଅଛି, ଆଉ ବନ୍ଧାକୋବି ଅଛି। ଦେନ୍ ସେପଟେ ଅମୃତଭଣ୍ଡା ଅଛି। ଦେନ୍ ଆଉ ଗୋଟେ କୋବି ଅଛି। ଆଉ ଏସବୁ ଜିନିଷ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ମେସ୍ରେ ପହଞ୍ଚିଗଲି। ଆଉ କବାଟ ଖୋଲୁ ଖୋଲୁ ମେସ୍ର ଯେଉଁ ମୋ ରୁମ୍ର ଯେଉଁ ଅବସ୍ଥା ଦେଖିକି ପୁରା ଦୟନୀୟ ଲାଗୁଛି। ଆପଣମାନେ ବି ଦେଖନ୍ତୁ କେଉଁଭଳି ଭାବେ ମେସ୍ର ଅବସ୍ଥା ହେଇଛି। ଏଇଟା ହେଉଛି ମୋ ବେଡ଼୍। ମୋ ବେଡ଼୍ ପୁରା ମରଣ ଅବସ୍ଥା। ଏସବୁ ଜିନିଷ ମୁଁ ଆଣିଛି। ଇଏ ଚାଉଳ, ଦେନ୍ ଏସବୁ ଜିନିଷ ଆଣିକି ଥୋଇଛି। ମୋ ବ୍ୟାଗ୍। ସେପଟେ ସୀମାରାଣୀଙ୍କ ବେଡ଼୍, ସେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ସେ ବାରିକପୁର ପାଖରେ ହେଲେଣି। ଆଉ ଦିଦି ବି ବର୍ତ୍ତମାନ ବାରିକପୁର ପାଖରେ ହେଲେଣି। ଆଉ ଏଇଭଳି ଅବସ୍ଥା ରୁମ୍ର। ମୋ ମାମା ମୋତେ ଗାଜର ଦେଇଛି, ସବୁବେଳେ ଗାଜର ଖାଇବୁ, ଯେମିତି ଦେହ କେମିତି ଖରାପ ନ ହଉ। ଆଉ ଟିକେ ତରତରରେ ମୋ ପାଇଁ ପାସ୍ତା ଟିକେ ବନେଇକି ଦେଇଦେଇଛି। କହିଲା ପାସ୍ତା ଟିକେ ଖାଇଦେବୁ, ଯେତେ ଯାହା ହେଲେ ମା ମନ ତ। ଆଉ ଆସିଲି, ଚିକେନ୍ ଫିକେନ୍ ବି କରିଥିଲେ, ଖାଇକି ଆସିଲି। ଦେନ୍ ପାସ୍ତା ବନେଇଛି, ପାସ୍ତା ଖାଇମି। ସୋ ଫ୍ରେଣ୍ଡ, ଫାଇନାଲି ସଫାସଫି କାର୍ଯ୍ୟକ୍ରମ ଶେଷ ହେଲା। ଆଉ ପୁରା ପରିଷ୍କାର ପରିଚ୍ଛନ୍ନ ଆମେ ତିନି ଜଣ ମିଶିକି କରିଦେଇଛୁ, ମୋ ରୁମମେଟ୍ ଆଉ ମୁଁ, ଆଉ ସମସ୍ତେ ମିଶିକି ପୁରା ସଫାସଫି କରୁଛୁ। ଏସବୁ ଯେଉଁ ପରିବା ଦେଖିଛନ୍ତି, ଆମ ତିନି ଜଣଙ୍କ ଘରୁ ଆସିଛି ପରିବାପତ୍ର। ଦେନ୍ ଏଇଟା ସବୁ ସଫାସଫି କରି କରିକି ଆଜି ପୁରା ବେଳ ପୁରା ଖରାପ ହେଇଗଲାଣି। ଆଉ କିଛି କରିହେଲା ଭଳିଆ ଲାଗୁନି। ଏଇଟା ହେଉଛି ମୋ ବେଡ଼୍। ଏସବୁ ସଫାସଫି କରିକି ରଖିଛି। ଇଏ ହେଉଛି ଆମର ସୀମାରାଣୀଙ୍କର ବେଡ଼୍ ରହଟି। ସୋ ଫ୍ରେଣ୍ଡ, ଆଜିର ସଫାସଫି କାର୍ଯ୍ୟ ଶେଷ ହେଲା। ତାପରେ ଟିକେ ଘରୁ ମାମା ଗରମ ଗରମ ପାସ୍ତା ଦେଇଥିଲା, କିନ୍ତୁ ଏଇଟା ଥଣ୍ଡା ଥଣ୍ଡା ପାସ୍ତା ହେଇଗଲା ଯେଉଁ ଶୀତର କୋପରେ, ତାକୁ ଟିକେ ମୁଁ ଖାଇଦେଲି। ଆଉ ମୋ ରୁମମେଟ୍ ଆଣିଥିଲେ ଘି ପିଠା, ସେ ଦେଲା, ସେ ତ ମୋର ପ୍ରିୟ ଜିନିଷ, ତାକୁ ବି ଖାଇଦେଲି। ତାପରେ ହେଇ ସେ ପୁଣି କହୁଛି ଆହୁରି ଥିଲା, ମାନେ ଆହୁରି ଖାଇବାକୁ ତାର ଇଚ୍ଛା, ମାନେ ମୋତେ ଦେବା ପାଇଁକା ବ୍ୟସ୍ତ, ମାନେ ମୁଁ ଖାଇଦେବି, ତୁ ନ କହିଲେ ବି ମୁଁ ଖାଇଦେବି। ଏଇଟା ମୁଁ ଦେଖନ୍ତୁ, ସେଥିଲାଗି ସେ ପୁରା ରାଗିଗଲାଣି ତା ଘି ପିଠା ଖାଇଦେବା କଥା ଶୁଣିକିନା। ଆଉ ଟିକେ ସୀମାରାଣୀ ଆମର ଆଳୁ କାଟିଦେଲେ, ମୁଁ ଟିକେ କୋବି କାଟିଦେଲି, ଏମିତି ମିଶି ମାଶିକି କାଟିଦେଲୁ। ତାପରେ ଆମର ଦିଦି ଉପମା ବନେଇଦେଲେ। ଆଉ ଉପମା ଖିଆ ବି ସରିଛି, ଆଉ ସବୁ ସରିଗଲାଣି। ଦିନମାନର ଯେଉଁ ବାଧା ଆଜି, ଏବେ ଖାଲି ବିଶ୍ରାମ। ଖଟ ଆଉ ତକିଆ ଆଉ ବ୍ଲାଙ୍କେଟ୍ ତିନି ଜଣ ଡାକିଲେଣି। ଆଉ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Imagine if I